ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା ଯେ ଫସର ଫାଟିଛି ପ୍ରଶାସନର ସବୁ ଚେଷ୍ଟା। ନିରୀହ ପଶୁଙ୍କ ରକ୍ତରେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ବଲାଙ୍ଗୀରର ଶୁଳିଆ ପୀଠ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପଶୁ ବଳି ଦିଆଯାଇଛି, କାହିଁକି ନା ଆଜି ପ୍ରଶାସନର ବିଶେଷ ରୋକ ନାହିଁ। ଆଉ ପ୍ରତିବର୍ଷ ଭଳି ଏଥର ମଧ୍ୟ ପରମ୍ପରା ନାଁରେ ବଳି ପଡ଼ିଛନ୍ତି ଶହ ଶହ ନିରୀହ ପ୍ରାଣୀ। ଏଥର ବଳିର ପରିମାଣ କମାଇବା ନେଇ ପ୍ରଶାସନ ପକ୍ଷରୁ ଆଦିବାସୀ ନେତା ଏବଂ ପୁଲିସ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା। ହେଲେ ବଳି ପ୍ରଥା ପୂର୍ବ ନିର୍ଦ୍ଧାରିତ ପ୍ରସ୍ତୁତି ଅନୁସାରେ କରାଯିବ ବୋଲି କହିଥିଲେ ଶୁଳିଆ ମିଳିତ ପୂଜା କମିଟିର ସଦସ୍ୟମାନେ। ଏହାପରେ ପ୍ରଶାସନ ଏବଂ ପୁଲିସର ଉପସ୍ଥିତିରେ ନିରୀହ ପଶୁଙ୍କୁ ବଳି ଦିଆଯାଉଛି। ଆଦିବାସୀ ପରମ୍ପରା ଆଗରେ ମୂକ ପାଲଟି ଯାଇଛି ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ।
ଗାଡ଼ି ନମ୍ବର ଦେଖ।
ପୁଣି ଥରେ କହି ରଖୁଛି, ଜିଲ୍ଲା ପ୍ରଶାସନର ସବୁ ଚେଷ୍ଟା ବିଫଳ ହୋଇଛି। ନିରୀହ ପଶୁଙ୍କ ରକ୍ତରେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ବଲାଙ୍ଗୀରର ଶୁଳିଆ ପୀଠ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ବଳି ପଡ଼ୁଛି, କାରଣ ଆଜି ପ୍ରଶାସନର ବିଶେଷ ରୋକ ନାହିଁ। କାରଣ କିଛିଦିନ ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ପ୍ରଥା ପରମ୍ପରାକୁ ରୋକ ଲଗାଇବା ନାହିଁ ବିଭିନ୍ନ ସମୟରେ ପ୍ରଶାସନ, ତ ସେଇ ଆଧାରରେ ଆଜି ଅଧିକ ସଂଖ୍ୟକ ବଳି ପଡ଼ୁଛି ଏବଂ ପ୍ରଶାସନ ଆଜି ବିଶେଷ ରୋକ ଲଗାଇ ନାହିଁ। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପରମ୍ପରା ନାଁରେ ଶହ ଶହ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି। ପ୍ରଶାସନ ତରଫରୁ ଆଦିବାସୀ ନେତାମାନଙ୍କ ସହିତ ଆଲୋଚନା କରାଯାଇଥିଲା, ଯେଉଁଥିରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ମୁଖ୍ୟ ବ୍ୟକ୍ତିମାନେ ଆଲୋଚନା କରିଥିଲେ, କିନ୍ତୁ କିଛି ବି ଫଳ ମିଳିନି। ପୂର୍ବ ପ୍ରଥା ଅନୁସାରେ, ପୂର୍ବ ପରମ୍ପରା ଅନୁସାରେ, ନିର୍ଦ୍ଧାରିତ ପ୍ରସ୍ତୁତି ଅନୁସାରେ ଶୁଳିଆ ମିଳିତ ପୂଜା କମିଟିର ସଦସ୍ୟମାନେ ବଳି ପଡ଼ିବ ବୋଲି କହିଥିଲେ ଏବଂ ତାହା ଆଜି ପ୍ରତିଫଳିତ ହୋଇଛି। ପ୍ରଶାସନ ଏବଂ ପୁଲିସର ଉପସ୍ଥିତିରେ ହିଁ ଶହ ଶହ ନିରୀହ ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି।